ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଧରାପୃଷ୍ଠରେ ବିରାଜମାନ କରିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ରାଜଧାନୀଠାରୁ ରାଜ୍ୟର ପୁରପଲ୍ଲୀରେ ମା ସରସ୍ୱତୀଙ୍କର ପୂଜା ଅନୁଷ୍ଠିତ ହୋଇଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପ୍ରସ୍ତୁତିର ପର୍ବ। ଶ୍ରୀକ୍ଷେତ୍ରରେ ଆଜି ରଥ କାଠ ଅନୁକୂଳ ହୋଇଛି। ବଡ଼ଦାଣ୍ଡ ରଥ ଖଳାରେ ତିନି ଖଣ୍ଡ ଧଉରା କାଠର ପୂଜାର୍ଚ୍ଚନା କରାଯାଇଛି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ରବିବାର ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ରେଳବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମ୍ବୋଧିତ କରିବେ କେନ୍ଦ୍ରମନ୍ତ୍ରୀ। 2022-23 ବଜେଟକୁ ନେଇ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ। ସେ ମଧ୍ୟ କଟକରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟି ସାମ୍ବାଦିକଙ୍କ ଜୀବନ ଯାଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମୃତ ସାମ୍ବାଦିକ ମୋହନଗିରି ଅଞ୍ଚଳର ରୋହିତ ବିଶ୍ୱାଳ ବୋଲି ଜଣାପଡ଼ିଛି। ଭୂକମ୍ପରେ ଥରିଲା ରାଜଧାନୀ ନୂଆଦିଲ୍ଲୀ ସମେତ ନୋଏଡା, ଜାମ୍ମୁ କାଶ୍ମୀର ଓ ହରିୟାଣା। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 5.7 ଥିଲା। ଏହାର କେନ୍ଦ୍ରସ୍ଥଳ ଆଫଗାନିସ୍ତାନ ତାଜିକିସ୍ତାନ ସୀମା ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଦ୍ରାବାଦରେ ରାମାନୁଜ ଆଚାର୍ଯ୍ୟ 1000ତମ ଜନ୍ମବାର୍ଷିକୀ ଉତ୍ସବରେ ସନ୍ଥ ରାମାନୁଜଙ୍କର 216 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିର ଲୋକାର୍ପଣ କରିଛନ୍ତି। ବର୍ଷିୟାନ ଗାୟିକା ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ପୁନର୍ବାର ଅବନତି ଘଟିଛି। ତାଙ୍କୁ ଆଇସିୟୁର ଭେଣ୍ଟିଲେଟରରେ ରଖାଯାଇଛି। ଏ ସମ୍ପର୍କରେ ବ୍ରିଚ କାଣ୍ଡି ହସ୍ପିଟାଲର ଡାକ୍ତର ସୂଚନା ଦେଇଛନ୍ତି। ନେପାଳର ପିଉଥାନ ଜିଲ୍ଲାରେ ପାହାଡ଼ ଉପରୁ ଗୋଟିଏ ଜିପ୍ ଖାଇରେ ଖସିପଡ଼ିବା ପରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଯାତ୍ରୀମାନେ ବିବାହ ସମାରୋହରୁ ଫେରିବା ସମୟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ଦୁଇ ଆତଙ୍କବାଦୀ ଲସ୍କର ଇ ତୋଇବାର ସଦସ୍ୟ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ଦୁଇଟି ବନ୍ଧୁକ ସହ ମାରଣାସ୍ତ୍ର ଜବତ କରାଯାଇଛି। ବିହାରର ପାଟନାରେ ଭାରତର ପ୍ରଥମ ଛୁଞ୍ଚି ରହିତ କୋଭିଡ-19 ନିରୋଧୀ ଟିକା ଜାଇକୋଭିଡର ଶୁଭାରମ୍ଭ କରାଯାଇଛି। ଏହି ପଦ୍ଧତିରେ ଟିକାକରଣ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ପାଟନାର ତିନୋଟି ସ୍ଥାନରେ ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପୋଲିସ ରାଜଘାଟ ଅଞ୍ଚଳରେ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିବା ସହ ଜଣକୁ ଗିରଫ କରିଛି। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ନୟାଗଡ଼ ଜିଲ୍ଲା ମଧ୍ୟଖଣ୍ଡରେ ଚାଷୀମାନେ ଅବରୋଧ କରିଛନ୍ତି। ମିଲରମାନେ ଚାଷୀଙ୍କଠାରୁ ଧାନ ନ କିଣିବାରୁ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଢେଙ୍କାନାଳ ବଦାଳୁରେ ରାସ୍ତା କଡ଼ରେ ସନ୍ଦେହଜନକ ଭାବେ ପଡ଼ିଛି ମୃତଦେହ। ମୃତକ ରାସୋଳ ଥାନା ଖଣ୍ଡତିରି ଗ୍ରାମର ଉଦ୍ଧବ ନାୟକ ବୋଲି ଜଣାପଡ଼ିଛି। ପୋଲିସର ତଦନ୍ତ ଜାରି ରହିଛି। ଉତ୍ତ୍ୟକ୍ତ ଲୋକେ ଗୁଡ଼ିଆ କାଟଣୀ ହିନ୍ଦୋଳ ରାସ୍ତା ଅବରୋଧ କରିଛନ୍ତି। ନାଇଜେରିଆର ତଟବର୍ତ୍ତୀ ଅଞ୍ଚଳରେ ତୈଳ ବିଶୋଧନକାରୀ ଜାହାଜ ଟ୍ରିନିଟି ସ୍ପିରିଟ୍ ହଠାତ୍ ଜଳି ଧ୍ୱଂସ ହେଲା। ବିସ୍ଫୋରଣରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। 29 ବର୍ଷ ପରେ ୟୁଏଇରୁ ଗିରଫ ହେଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଅବୁ ବକ୍ର। 1993 ମୁମ୍ବାଇ ସିରିଏଲ ବ୍ଲାଷ୍ଟରେ ସାମିଲ ଥିଲା ଅବୁ ବକ୍ର। ତା ବିରୋଧରେ 1997ରେ ଜାରି ହୋଇଥିଲା ରେଡ୍ କର୍ଣ୍ଣର ନୋଟିସ୍। ଚୁନ୍ନା ଉରଫ ମାଲିକ ହନନ ହତ୍ୟାକାଣ୍ଡ ମାମଲାରେ ହାଇକୋର୍ଟ ସମସ୍ତ ଛଅ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଭୁବନେଶ୍ୱର ସେସନ ଜଜ୍ଙ୍କ ଦ୍ୱାରା ସେମାନେ ଦୋଷୀ ସାବ୍ୟସ୍ତ ହୋଇ କାରାଦଣ୍ଡ ଭୋଗୁଥିଲେ। ଭଦ୍ରକ ଜିଲ୍ଲା ଶୀତଳପୁର ଗାଁ ଦେଇ ପ୍ରବାହିତ ହେଉଥିବା ସାଳନ୍ଦୀ ନଦୀ କୂଳ ସୁରକ୍ଷା ବନ୍ଧ ନଦୀ ମଧ୍ୟକୁ ଧସି ଯାଇଛି। ନଦୀ କୂଳରେ ଥିବା ଛଅଟି ପରିବାରର ପାଞ୍ଚ ବଖରା ଘର ଭୂସ୍ଖଳନ ଯୋଗୁଁ 3ରୁ 4 ଫୁଟ ଦବି ଯାଇଛି। ଗତ ମାସ 17 ତାରିଖରୁ ଭୁବନେଶ୍ୱର ଏମ୍ସ ଓପିଡି ସେବା ବନ୍ଦ ରହିଥିବା ବେଳେ ଆସନ୍ତା ସୋମବାର ଠାରୁ ଏହା ପୁଣି ଚାଲୁ ହେବ ବୋଲି ଏମ୍ସ କର୍ତ୍ତୃପକ୍ଷ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭୁବନେଶ୍ୱର ସାଲିଆ ସାହିରେ ଚଢ଼ାଉ ହୋଇଛି। ମଞ୍ଚେଶ୍ୱର, ଶହୀଦନଗର ଓ ନୟାପଲ୍ଲୀ ପୋଲିସର ତିନି ପ୍ଲାଟୁନ୍ ଫୋର୍ସ କରିଛନ୍ତି ଏହି ରେଡ୍। ଚଢ଼ାଉ କରି 10,000 ଲିଟରରୁ ଅଧିକ ମଦ ନଷ୍ଟ କରିଛି ପୋଲିସ।
ନୂଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦ 2018-19 ବର୍ଷ ନିମନ୍ତେ ଜାତୀୟ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଆସନ୍ତା 10 ତାରିଖରେ ଏହି ପୁରସ୍କାର ପ୍ରଦାନ କରାଯିବ। ଭୁବନେଶ୍ୱରରେ ବେଙ୍ଗାଲୁରୁ ପୋଲିସ ସ୍ୱତନ୍ତ୍ର ଟିମ୍ ଚନ୍ଦ୍ରଶେଖରପୁର ଥାନା ପୋଲିସ ସହାୟତାରେ 20 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ତିନି ଜଣ ଠକଙ୍କୁ ଗିରଫ କରିଛି। 2018 ମସିହାରୁ ଏହି ତିନି ଠକ ଥିଲେ ମୋଷ୍ଟ ୱାଣ୍ଟେଡ୍। ଟିମ୍ ଇଣ୍ଡିଆକୁ ଶୁଭକାମନା ଦେଲେ ସଚିନ ତେନ୍ଦୁଲକର। ଆସନ୍ତାକାଲି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବାକୁ ଥିବା ପ୍ରଥମ ମ୍ୟାଚ୍ ଭାରତର 1000ତମ ଦିନିକିଆ ଆନ୍ତର୍ଜାତିକର ମାନ୍ୟତା ବହନ କରିବ। ଗତ 24 ଘଣ୍ଟାରେ ଦେଶରେ ଆଉ 1059 କରୋନା ଆକ୍ରାନ୍ତ ମୃତ୍ୟୁ ହୋଇଛି। ସେହିପରି ଆଉ 1,27,952 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗତ 24 ଘଣ୍ଟାରେ 2603 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 22 ଜଣଙ୍କ ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8711କୁ ବୃଦ୍ଧି ପାଇଛି। ଆଜି ପାଗରେ ପରିବର୍ତ୍ତନ ଆସିଛି। ଉପକୂଳ ଓଡ଼ିଶା ସମେତ ଅନ୍ୟ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ସେହିପରି ଆସନ୍ତା 2ରୁ 3 ଦିନ ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରାଯାଉଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।